ଲକ୍ଷ୍ୟ ହାସଲ ଦିଗରେ ଅର୍ଥ ବାଧକ ନୁହେଁ। ଅଭାବୀ ପରିସ୍ଥିତି ଅତିକ୍ରମ କରି ଆଜି ନିଜ ସ୍ୱପ୍ନ ସଫଳ କରିଛନ୍ତି ଅନେକ ଛାତ୍ରଛାତ୍ରୀ। ଜିନ୍ଦେଗୀ ଫାଉଣ୍ଡେସନ ଆଜି ଦେଇଛି ସେମାନଙ୍କୁ ନୂଆ ରାହା।
ଆଖିରେ ଆଖିଏ ସ୍ୱପ୍ନ, ଡାକ୍ତର ହୋଇ ଅସହାୟଙ୍କ ସେବା କରିବାକୁ ମନ, ହେଲେ ପାଖରେ ନଥିଲା ଧନ। ତଥାପି ନିଜ ଭିତରେ ଥିଲା ଅଦମ୍ୟ ଆତ୍ମବିଶ୍ୱାସ। ଆଉ ଗରିବ ଛାତ୍ରଛାତ୍ରୀଙ୍କ ସେହି ଆତ୍ମବିଶ୍ୱାସକୁ ସ୍ୱପ୍ନରେ ପରିଣତ କରିବାକୁ ହାତ ବଢ଼ାଇଥିଲା ଜିନ୍ଦେଗୀ ଫାଉଣ୍ଡେସନ। ରାଜ୍ୟର 14 ମେଧାବୀ ଛାତ୍ରଛାତ୍ରୀଙ୍କୁ ମାଗଣାରେ ନିଟ୍ କୋଚିଂ ଦେଇଥିଲା ଏହି ଫାଉଣ୍ଡେସନ। ପାଠପଢ଼ା ସହ ରହିବା ଖାଇବାର ସବୁ ସହାୟତା ଦେଇଥିଲା। ଫାଉଣ୍ଡେସନର ଏହି ପ୍ରୟାସକୁ ବି ସଫଳ କରି ଦେଖାଇଛନ୍ତି ଛାତ୍ରଛାତ୍ରୀ। ନିଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଫାଉଣ୍ଡେସନକୁ ଦେଇଛନ୍ତି ସଫଳତାର ସମସ୍ତ ଶ୍ରେୟ।
6 ବର୍ଷ ପୂର୍ବରୁ ମୋ ପାଠ ପଢ଼ିବାର ଅସୁବିଧା ହେଇଥିଲା। ମୁଁ ଗାଁ ସ୍କୁଲରେ ପାଠ ପଢ଼ିକି ବିଜେବି କଲେଜରେ ପାସ୍ ଆଉଟ୍ କଲି। ତାପରେ ମୁଁ ମେଡ଼ିକାଲ ପାଇବାର ସ୍ୱପ୍ନ ମୋତେ ଅଜୟ ସାର୍ଙ୍କ ପାଖକୁ ନେଇ ଆସିଥିଲା। ସେଇଠି ଅଜୟ ସାର୍ ମୋତେ ମୋ ଦୁଃଖ ଶୁଣିଲେ ଆଉ ବୁଝିଲେ ଆଉ ଫ୍ରିରେ ପଢ଼େଇବେ ବୋଲି ଆଶ୍ୱାସନା ଦେଲେ। ମୁଁ ଭଲରେ ପାଠ ପଢ଼ାରେ ମନ ଦେଇପାରିଲି ଆଉ ଆଜି ନିଟ୍ରେ 611 ସ୍କୋର କରିଛି।
ଏଇ ଜିନ୍ଦେଗୀ ପ୍ରୋଗ୍ରାମ ଦ୍ୱାରା ଆମେ ବହୁତ ହେଲ୍ପଫୁଲ୍ ହେଇଛୁ। ଆମେ ଆମ ଜିନ୍ଦଗିର ଗୋଲ୍କୁ ଫୁଲଫିଲ୍ କରିପାରୁଛୁ, ତ ଆମେ ବହୁତ ଖୁସି ଅଛୁ।
2017 ଆରମ୍ଭ ହୋଇଥିଲା ଜିନ୍ଦେଗୀ କାର୍ଯ୍ୟକ୍ରମ। ପ୍ରଥମ ବର୍ଷ 20 ଜଣରୁ 18 ଜଣ ନିଟ୍ ପରୀକ୍ଷାରେ ସଫଳ ହୋଇଥିଲେ। ଆଉ ଏଥର ସବୁ ଛାତ୍ରଛାତ୍ରୀ ସଫଳ ହୋଇ ରେକର୍ଡ କରିଛନ୍ତି। ଅର୍ଥ ଅଭାବରୁ ଅନେକ ମେଧାବୀ ଛାତ୍ରଛାତ୍ରୀ ଡାକ୍ତରୀ ପଢ଼ିପାରୁନାହାନ୍ତି। ତେଣୁ ସେମାନଙ୍କୁ ସହଯୋଗର ହାତ ବଢ଼ାଇଛି ଜିନ୍ଦେଗୀ ଫାଉଣ୍ଡେସନ।
मेरे लिए सबसे बड़ा खुशी का दिन है, क्योंकि 100% क्वालिफाई हमारे बच्चे मेडिकल नीट 2019 में हो गए। जो पैसा मैं अर्न करता हूँ, उसी पैसे से हम इन बच्चों को पढ़ाने, लिखाने और रखने, खाने पीने की सुविधाएं प्रदान करते हैं। और कहीं ना कहीं जो पैसा मैं अर्न करता हूँ, उसी पैसे से इन बच्चों का हम रख रखाव करते हैं।
ଜିନ୍ଦେଗୀର ସହାୟତା ବଳରେ ଦୃଢ଼ ଇଚ୍ଛାଶକ୍ତି ଓ କଠିନ ପରିଶ୍ରମ ଦ୍ୱାରା ଯେକୌଣସି ଲକ୍ଷ୍ୟକୁ ହାସଲ କରିହେବ, ତାହା ପ୍ରମାଣ କରି ଦେଖାଇଛନ୍ତି ଏହି ଛାତ୍ରଛାତ୍ରୀ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ଦୁର୍ଗାପ୍ରସାଦ ସ୍ୱାଇଁ, MBC news.